ଘରକୁ ପନିର ଆସିଲେ ଆମେ ସବୁବେଳେ ପ୍ରାୟ ଚିନ୍ତା କରିଥାଉ କି ତାକୁ ଟିକେ କିପରି ଡିଫରେଣ୍ଟ ଷ୍ଟାଇଲରେ ରୋଷେଇ କରିବା, ଯାହାଫଳରେ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗିବ। କିନ୍ତୁ ମିଲ୍ ମେକରକୁ ଆମେ ପ୍ରାୟ ଟାଇମ୍ରେ ଘରେ ନର୍ମାଲ ୱେରେ ହିଁ ରୋଷେଇ କରିଥାଉ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମିଲ୍ ମେକର ଗୋଟେ ବହୁତ ହି ଟେଷ୍ଟି ରେସିପି। ପନିର ଭଳି ମିଲ୍ ମେକରରେ ମଧ୍ୟ ବହୁତ ପରିମାଣରେ ପ୍ରୋଟିନ୍ ଥାଏ ଆଉ ମିଲ୍ ମେକର ସମସ୍ତଙ୍କ ଘରେ ଇଜିଲି ଆଭେଲେବୁଲ୍ ମଧ୍ୟ ଥାଏ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ରେସିପି ଯଦି ଭଲ ଲାଗେ, ଗୋଟେ ଲାଇକ୍ ଓ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ରେସିପିକୁ ଷ୍ଟାର୍ଟ କରିନେବା। ନମସ୍କାର, କିଚେନ୍ ସିଦ୍ଧଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ରେସିପି ବନାଇବା ପାଇଁ ପ୍ରଥମେ ତ ଏଇଠି ମୁଁ ଗୋଟେ ବାଉଲ୍ ମିଲ୍ ମେକର୍ ନେଇଛି। ଆଉ ଏଇଠି ଦେଖିପାରୁଥିବେ, ମିଲ୍ ମେକରଟା ଛୋଟ ସାଇଜ୍ର ଅଛି। ଆପଣମାନେ ବଡ଼ ସାଇଜ୍ର ମିଲ୍ ମେକରରେ ମଧ୍ୟ ଏଇ ରେସିପିକୁ ଟ୍ରାଏ କରିପାରିବେ। ଏହି ରେସିପି ବନାଇବା ପାଇଁ ପ୍ରଥମେ ତ ଆମକୁ ମିଲ୍ ମେକରକୁ ପାଣିରେ ଭିଜେଇକି ରଖିବା ପାଇଁ ପଡ଼ିବ, ଯାହାଫଳରେ ଏଇଟା ପୁରା ନରମ ହେଇଯିବ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ ନେଇଯାଇଛି। ଏବେ ରଖିଥିବା ମିଲ୍ ମେକରକୁ ସେଥିରେ ଏଡ଼୍ କରି ନେଉଛି। ଏବେ ମୁଁ ଏଇଠି ତା ଉପରେ 2 ଗ୍ଲାସ୍ ପାଖାପାଖି ଗରମ ପାଣି ଏଡ଼୍ କରୁଛି, ଯାହାଫଳରେ ଏଇଟା ବହୁତ ଶୀଘ୍ର ନରମ ହେଇଯିବ। ଏବେ ଗୋଟେ ଚାମଚ ସାହାଯ୍ୟରେ ଏହାକୁ ମୁଁ ଟିକେ ମିଶାଇ ନେଉଛି, ଯେମିତିକି ସବୁ ମିଲ୍ ମେକର୍ ଗୁଡ଼ାକ ପାଣିରେ ଭଲ ଭାବରେ ବୁଡ଼ିକି ରହିବ। ଆଉ ଏଇଠି ଦେଖନ୍ତୁ, ଏହାକୁ ମୁଁ କଭର୍ କରିକି ଏବେ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବି, ଯାହାଫଳରେ ଏଇଟା ବହୁତ ଶୀଘ୍ର ସଫ୍ଟ ହେଇକି ରେଡ଼ି ହେଇଯିବ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମିଲ୍ ମେକର୍ ଗୁଡ଼ିକ ପାଣିକୁ କେତେ ଭଲ ଭାବରେ ସୋକ୍ କରିଛି ଆଉ ବଡ଼ ବଡ଼ ସାଇଜ୍ର ମଧ୍ୟ ହେଇଯାଇଛି, ପୁରା ସଫ୍ଟ ମଧ୍ୟ ଅଛି। ଏବେ ଆମେ କ'ଣ କରିବା ନା, ଏସବୁ ମିଲ୍ ମେକରକୁ ହାତରେ ଭଲ ଭାବରେ ଚିପୁଡ଼ିକି ତା'ର ପାଣିଟା ନିଗାଡ଼ିକି ରଖିନେବା। ଏଇଠି ଆପଣମାନେ ଦେଖିବେ ଯେମିତି ମିଲ୍ ମେକରରେ ବିଲକୁଲ ପାଣି ରହିବନି, ନହେଲେ ରେସିପିଟା ଭଲରେ ତିଆରି ହେଇପାରିବନି। ଏହି ପ୍ରୋସେସ୍ରେ ଆପଣମାନେ ସବୁ ମିଲ୍ ମେକରକୁ ଚିପୁଡ଼ିକି ଭଲ ଭାବରେ ଗୋଟେ ପ୍ଲେଟ୍ରେ ରଖିନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ ମିଲ୍ ମେକରକୁ ଭଲ ଭାବରେ ଚିପୁଡ଼ିକି ରଖିନେଇଛି। ଏବେ ଆମେ ମିଲ୍ ମେକରରେ ଗୋଟେ ମେରିନେସନ୍ କରିବା। ସେଥିପାଇଁ ଏଇଠି ଦେଖନ୍ତୁ, ମିଲ୍ ମେକରକୁ ମୁଁ ଗୋଟେ ବାଉଲରେ ନେଇଯାଇଛି। ଏଇଠି ଦେଖନ୍ତୁ, କ୍ୟୁବ୍ ସାଇଜ୍ରେ କଟା ହେଇଥିବା ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏଥିରେ ଏଡ଼୍ କରି ନେଉଛି। ତା ସହିତ ଏଇଠି ମୁଁ ଗୋଟେ ଟମାଟୋର ଭିତର ଅଂଶକୁ ବାହାର କରିଦେଇକି ତାକୁ ମଧ୍ୟ ଏଥିରେ କ୍ୟୁବ୍ ସାଇଜ୍ରେ କାଟିକି ଏଡ଼୍ କରି ନେଉଛି। ଆପଣମାନଙ୍କ ପାଖରେ ଯଦି ରେଡ଼୍ କଲର୍ର କ୍ୟାପ୍ସିକମ୍ ଥିବ, ତାହେଲେ ଆପଣମାନେ ଏଇଠି ଟମାଟୋକୁ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ କ୍ୟୁବ୍ ସାଇଜ୍ରେ କାଟିକି ତା'ର ପାଖୁଡ଼ା ସବୁକୁ ଅଲଗା କରିକି ଏଥିରେ ଏଡ଼୍ କରି ନେଉଛି। ତା ସହିତ ଏଇଠି ମୁଁ 5ରୁ 6 ଚାମଚ ପାଖାପାଖି ଦହି ଏଡ଼୍ କରୁଛି। ଏବେ ଆମେ ଏଥିରେ 2 ଚାମଚ ବେସନକୁ ଏଡ଼୍ କରିବା। ଆଉ ବେସନକୁ ମୁଁ ଶୁଖିଲା ତାୱାରେ ଲୋ ଫ୍ଲେମ୍ରେ ୟାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିକି ନେଇଛି। ତା ସହିତ ଏଇଠି ମୁଁ 2 ଚାମଚ ସୋରିଷ ତେଲକୁ ଏଡ଼୍ କରି ନେଉଛି। ତେଲକୁ ମଧ୍ୟ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଗରମ କରିନେଇଛି ଆଉ ଥଣ୍ଡା ହେଲା ପରେ ଏଇଠି ଏଡ଼୍ କରି ନେଉଛି। ଏବେ ଆମେ ଏଥିରେ କିଛିଟା ଗୁଣ୍ଡ ମସଲା ଏଡ଼୍ କରିବା। ଆଉ ଗୁଣ୍ଡ ମସଲାରେ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ, ତା ସହିତ ଏଇଠି ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡକୁ ଏଡ଼୍ କରି ନେଉଛି। ଏଇଠି ମୁଁ ଏଡ଼୍ କରୁଛି 1 ଚାମଚ ଅଦା ରସୁଣର ପେଷ୍ଟ। ଗୋଟେ ଚଟପଟା ଫ୍ଲେଭର୍ ପାଇଁ ଏଇଠି ମୁଁ 1 ଚାମଚ ଲେମ୍ବୁର ରସ ଏଡ଼୍ କରୁଛି। ଆପଣମାନେ ଏହା ଜାଗାରେ ଭିନେଗାର ବା ଆମଚୁର ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଲାଷ୍ଟରେ ଏଇଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରି ନେଉଛି। ସବୁ ଜିନିଷ ଏଡ଼୍ କଲା ପରେ ପରିଷ୍କାର ହାତରେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତିକି ସବୁ ଜିନିଷ ଭଲ ଭାବରେ ମିଶିଯିବ ଆଉ ବଢ଼ିଆ କୋଟିଂ ଗୋଟେ ମିଲ୍ ମେକର୍ ଉପରେ ଆସିଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇଛି ଆଉ ଏବେ ଏହାକୁ ମୁଁ କଭର୍ କରିକି ଅଧଘଣ୍ଟେ ରେଷ୍ଟ ପାଇଁ ଛାଡ଼ିଦେବି। ଆପଣମାନେ ଏହାକୁ ଯେତେ ଟାଇମ୍ ରେଷ୍ଟରେ ଛାଡ଼ିବେ, ଏହାର ମେରିନେସନ୍ଟା ସେତେ ଭଲ ହେବ ଆଉ ତରକାରୀର ଟେଷ୍ଟଟା ମଧ୍ୟ ସେତେ ଭଲ ଆସିବ। ଅଧଘଣ୍ଟେ ପରେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ ବସେଇ ନେଇଛି। ପେନ୍ ଏଇଠି ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ଏଥିରେ 3 ଚାମଚ ସୋରିଷ ତେଲକୁ ଏଡ଼୍ କରି ନେଉଛି। ତେଲ ଗରମ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ମେରିନେଟ୍ କରିକି ଯେଉଁ ମିଲ୍ ମେକରକୁ ରଖିଥିଲି, ସେଇଟାକୁ ଏଥିରେ ଏଡ଼୍ କରି ନେଉଛି। ଏବେ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିନେବା। ମଝିରେ ମଝିରେ ଏହାକୁ ଆମେ ମିଶାଇ ନେବା, ନହେଲେ ଏଇଟା ଗୋଟେ ସାଇଡ଼୍ରୁ ଲାଗିଯାଇପାରେ। 1-2 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ଟମାଟୋ ଗୁଡ଼ା ନା ସଫ୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ଟମାଟୋ ଗୁଡ଼ାକୁ ସବୁ ବାହାର କରି ନେଉଛି, ନହେଲେ କ'ଣ ହେବ ନା, ଟମାଟୋ ସବୁ ଘାଣ୍ଟିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲ୍ 5-6 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ମିଲ୍ ମେକର୍ଟା ବଢ଼ିଆ ଭାବରେ ଭାଜି ହେଇଯାଇଛି ଆଉ ଏହା ଉପରେ ଗୋଟେ ସୁନ୍ଦର କଲର୍ ମଧ୍ୟ ଆସିଯାଇଛି। ଏଇ ଷ୍ଟେଜ୍ରେ ଆମେ ମିଲ୍ ମେକର୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତି ବି ଆପଣମାନେ ଏହାକୁ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ପନିର ଟିକା ଭଳିଆ ଏଇଠି ମିଲ୍ ମେକର୍ ଟିକା ମଧ୍ୟ ବନିକି ଆମର ରେଡ଼ି ହେଇଯାଇଛି। ଯେହେତୁ ଆମେ ମିଲ୍ ମେକର୍ ଟୀକ୍କା ମସଲା ଆଜି ବନେଇବା, ସେଥିପାଇଁ ଆମେ ଏଇଠି ଗୋଟେ ଗ୍ରେଭି ବନେଇବା।
ଗ୍ରେଭି ବନେଇବା ପାଇଁ ସେମ୍ ପ୍ୟାନ୍ରେ ଏଇଠି ମୁଁ 3 ଚାମଚ ସୋରିଷ ତେଲ ଏଡ଼୍ କରି ନେଉଛି। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ମୁଁ ହାଫ୍ ଚାମଚ ଗୋଟା ଜିରା ଏଡ଼୍ କରି ନେଉଛି। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଏଡ଼୍ କରି ନେଉଛି। ପିଆଜ ଏଡ଼୍ କଲା ପରେ ଏହାକୁ ଆମେ ଭଲ ଭାବରେ ମିଶାଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଫ୍ରାଏ କରିବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଆଉ ଏହାକୁ ମଝିରେ ମଝିରେ ମିଶାଇ ନେବା, ନହେଲେ ଏଇଟା ଗୋଟେ ସାଇଡ଼୍ରୁ କଳା ପଡ଼ିଯିବ। 2-3 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ପିଆଜଟା ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ଏଇ ଟାଇମ୍ରେ ଆମେ କିଛିଟା ଗୁଣ୍ଡ ମସଲା ଏଡ଼୍ କରିବା। ଆଉ ଗୁଣ୍ଡ ମସଲାରେ ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଏଡ଼୍ କରି ନେଉଛି। ଗୁଣ୍ଡ ମସଲା ଆଡ଼୍ କରିବା ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଏହାକୁ ସଙ୍ଗେ ସଙ୍ଗେ ମିଶାଇ ନେବା, ନହେଲେ ଗୁଣ୍ଡ ମସଲାଟା ବହୁତ ଶୀଘ୍ର ପୋଡ଼ିଯାଏ। ଗୁଣ୍ଡ ମସଲାକୁ ମିଶାଇ ନେଲା ପରେ ଏଇଠି ଦେଖନ୍ତୁ, ମୁଁ 1 ଚାମଚ ଅଦା ରସୁଣର ପେଷ୍ଟକୁ ଏଡ଼୍ କରି ନେଉଛି। ଏହାକୁ ମଧ୍ୟ ଭଲ ଭାବରେ ମିଶାଇକି ମୁଁ 1 ମିନିଟ୍ ପାଇଁ କୁକ୍ କରିନେବି। 1 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେଇଥିଲି, ସେଇଟାକୁ ଏଥିରେ ଏଡ଼୍ କରି ନେଉଛି। ଟମାଟୋ ପେଷ୍ଟ ଏଡ଼୍ କଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ଆପଣମାନେ ଲୁଣର ପରିମାଣକୁ ଟିକେ ଦେଖିକି ଏଡ଼୍ କରିବେ, କାରଣ ଆମେ ମିଲ୍ ମେକର୍ ମେରିନେସନ୍ ଟାଇମ୍ରେ ମଧ୍ୟ ଲୁଣ ଏଡ଼୍ କରିଥିଲେ। ଏହାକୁ ମିଶାଇ ନେଲା ପରେ ଏଇଠି ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ ଯେଉଁ ବାଉଲରେ ରଖିଥିଲି ନା, ସେଥିରେ ଅଳ୍ପ ପାଣି ଏଡ଼୍ କରିକି ତାକୁ ମଧ୍ୟ ମସଲାରେ ଏଡ଼୍ କରି ନେଉଛି। ଏପରି କଲେ କ'ଣ ହେବ ନା, ମସଲାଟା ଭଲ ଭାବରେ କଷି ହେଇପାରିବ ଆଉ ତଳୁ ମଧ୍ୟ ଲାଗିବନି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇକି ଏଇଠି ଦେଖନ୍ତୁ, ମୁଁ ଏହାକୁ କଭର୍ କରି ନେଉଛି ଆଉ 3-4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବି। ମଝିରେ ମଝିରେ ଆମେ ଏହାର କଭର୍ ଖୋଲିକି ଏହାକୁ ମିଶାଇ ନେବା, ନହେଲେ ଏଇଟା ତଳୁ ଲାଗିଯାଇପାରେ। ଆଉ ଟୋଟାଲ୍ 3-4 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ମସଲାଟା କେତେ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ଏଥିରୁ ପୁରା ଅଏଲ୍ ମଧ୍ୟ ରିଲିଜ୍ ହେବା ଷ୍ଟାର୍ଟ ହେଇଗଲାଣି। ଏମିତି ମସଲାରୁ ଯେତେବେଳେ ତେଲଟା ଅଲଗା ହେବାକୁ ଲାଗିବ, ଆପଣମାନେ ସେତେବେଳେ ଜାଣିଯିବେ ଯେ ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ଏଡ଼୍ କରି ନେଉଛି। ଆପଣମାନେ ମସଲାରେ ସବୁବେଳେ ଗରମ ପାଣି ଏଡ଼୍ କରିବା ପାଇଁ ଟ୍ରାଏ କରନ୍ତୁ, ଯାହାଫଳରେ ତରକାରୀର ଟେଷ୍ଟଟା ଭଲ ଆସିବ। ଏଇଠି ଦେଖନ୍ତୁ, ଏହାକୁ ମୁଁ ଟିକେ ଭଲ ଭାବରେ ମିଶାଇ ନେଇଛି ଆଉ ଯେହେତୁ ଆମେ ଗରମ ପାଣି ଏଡ଼୍ କରିଥିଲେ ନା, ଏଇଟା ଦେଖନ୍ତୁ ସାଙ୍ଗେ ସାଙ୍ଗେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ ଫ୍ରାଏ କରିକି ରଖିଥିବା ମିଲ୍ ମେକର୍ ଆଉ କ୍ୟାପ୍ସିକମ୍କୁ ଏଥିରେ ଏଡ଼୍ କରିନେବା। ଏହାକୁ ଭଲ ଭାବରେ ଥରେ ମିଶାଇ ନେଲା ପରେ ଏଇଠି ଦେଖନ୍ତୁ, ଏହାକୁ ମୁଁ କଭର୍ କରି ନେଉଛି ଆଉ ଏହାକୁ କଭର୍ କରିକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିନେବି। 2-3 ମିନିଟ୍ କୁକ୍ କଲା ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ତରକାରୀଟା କେତେ ପରଫେକ୍ଟଲି କୁକ୍ ହେଇଛି। ଏବେ ଏହାକୁ ଆମେ ଭଲ ଭାବରେ ଥରେ ମିଶାଇ ନେବା। ଆଉ ଏଇଠି ମୁଁ କଟା ହେଇଥିବା କିଛିଟା ଧନିଆ ପତ୍ର, କିଛି କଞ୍ଚା ଲଙ୍କା ଆଉ ପୂର୍ବରୁ ଯେଉଁ ଭାଜିକି ରଖିଥିଲି ଟମାଟୋ ନା, ତାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। ତା ସହିତ ଏଇଠି ମୁଁ ହାଫ୍ ଚାମଚ ହୋମମେଡ଼୍ ଗରମ ମସଲା ମଧ୍ୟ ଏଡ଼୍ କରି ନେଉଛି। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ କଭର୍ କରିକି 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ କଭର୍ ଖୋଲୁଛି ଆଉ ଏଇଠି ଆମର ଗରମା ଗରମ ମିଲ୍ ମେକର ଟୀକ୍କା ମସଲା ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଗରମା ଗରମ ମିଲ୍ ମେକର ଟୀକ୍କା ମସଲାକୁ ସଫ୍ଟ ସଫ୍ଟ ପରଟା ସହିତ ସର୍ଭ କରି ନେଉଛି। ଏହି ରେସିପିରେ ମୁଁ କୌଣସି ପ୍ରକାର କ୍ରିମ୍ ବା ବଟର୍ ୟୁଜ୍ କରିନି, ତଥାପି ଏହାର ଟେଷ୍ଟ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ତରକାରୀର ଟେଷ୍ଟ ପରି ଥିଲା। ଏହି ରେସିପିକୁ ଆପଣମାନେ ଯେକୌଣସି ଆଇଟମ୍ରେ ତ ଖାଇପାରିବେ, କିନ୍ତୁ ମୁଁ କହିବି ରୁଟି ପରଟା ସହିତ ଏଇଟା ଖାଇବା ପାଇଁ ପୁରା ବେଷ୍ଟ ଆଇଟମ୍। ତ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବା ପାଇଁ ଜମା ବି ଭୁଲିବେନି। ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇକି। ସେତେବେଳେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି। ଜୟ ମା ଲକ୍ଷ୍ମୀ।